ଓମ୍ ଶାନ୍ତି। ରାଜଯୋଗର ସାଧକ ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ଆସନ ପ୍ରାଣାୟାମ ଦ୍ୱାରା ଶରୀର ନିରୋଗ ରହିବା ସହିତ ମନ ଏବଂ ବୁଦ୍ଧିକୁ ନିରୋଗ ରଖିବା ପାଇଁ ରାଜଯୋଗର ନିତ୍ୟାନ୍ତ ଆବଶ୍ୟକ। ଏହି ଯୋଗ କରିବା ଅତ୍ୟନ୍ତ ସହଜ। ମନ ଓ ବୁଦ୍ଧିର ତାରକୁ ଏକ ପରମାତ୍ମାଙ୍କ ସହ ସଂଯୋଗ କରି ବୁଦ୍ଧିକୁ ସର୍ବଶକ୍ତି ଏବଂ ସର୍ବଗୁଣର ପ୍ରାପ୍ତି କରି ପରମାତ୍ମାଙ୍କର ଅନୁଭୂତିକୁ ଅନୁଭବ କରିବାକୁ ହିଁ ରାଜଯୋଗ କୁହାଯାଏ। ଏହି ଯୋଗ କରିବା ପାଇଁ ମନ ଓ ବୁଦ୍ଧିକୁ ଏକାଗ୍ର କରିବା ନିହାତି ଆବଶ୍ୟକ। ତେଣୁ ଏହି ଯୋଗ କରିବା ନିମନ୍ତେ ଆମେ ମହାମନ୍ତ୍ର ଓମ୍ ଧ୍ୱନିକୁ ତିନିଥର ଉଚ୍ଚାରଣ କରିବା। ସୁଖାସନରେ ବସିବା ପାଇଁ ଅଣ୍ଟା ସିଧା ରଖି ଆଖି ଖୋଲା କରି ଆମେ ଏହି ଯୋଗକୁ ଅଭ୍ୟାସ କରିବା। ଏ ସ୍ଥୂଳ ଶରୀରରୁ ଅଲଗା ମୁଁ ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ଏ ଶରୀରରୁ ଅଲଗା ହୋଇ ଉପରକୁ ଉପରକୁ ଆହୁରି ଉପରକୁ ଯିବା ପାଇଁ ଚେଷ୍ଟା କରୁଛି। ବହୁତ ଉପରକୁ, ସ୍ଥୂଳ ଦୁନିଆ ଠାରୁ ବହୁ ଦୂରରେ, ସୂକ୍ଷ୍ମ ଦୁନିଆ ଠାରୁ ଆହୁରି ଉପରକୁ ଯାଇ ମୁଁ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ଯାତ୍ରା କରୁଛି ପରମ ଧାମ ଆଡ଼କୁ। ଚତୁର୍ଦିଗରେ ଲାଲ ପ୍ରକାଶମୟ କିରଣ ମୋ ଆତ୍ମା ଉପରେ ବିଚ୍ଛୁରିତ ହୋଇ ପଡ଼ୁଛି। ସେହି କିରଣ ଭିତରୁ ସହନଶୀଳତାର କିରଣ ଆତ୍ମା ଉପରେ ପଡ଼ିବା ଯୋଗୁଁ ମୁଁ ଆତ୍ମା ନିଜକୁ ଅତି ଧନ୍ୟ ମନେ କରୁଛି। ଆହ, କି ସୁନ୍ଦର ଅନୁଭବ! ପରମ ପିତା ପରମାତ୍ମାଙ୍କ ଠାରୁ ସହନଶୀଳତାର ଗୁଣ ଆତ୍ମା ଉପରେ ପଡ଼ି ମୁଁ ନିଜକୁ ବହୁତ ଧନ୍ୟ ଧନ୍ୟ ମନେ କରୁଛି।
ସେହି ସହନ ଶକ୍ତିର ଗୁଣକୁ ଧାରଣ କରି ମୁଁ ଆତ୍ମା ପୁଣି ଫେରି ଆସୁଛି ମୋର କର୍ମମୟ ଜୀବନକୁ। ଏହି ସହନଶୀଳତାର ଗୁଣ ଭୀରୁତାର ଲକ୍ଷଣ ନୁହେଁ, ଏହା ଏକ ମହାନ ଗୁଣ ଅଟେ। ଏହି ଗୁଣକୁ ଧାରଣ କରିବା ଦ୍ୱାରା ସବୁ କାର୍ଯ୍ୟ ବା ସମସ୍ତ ସମସ୍ୟାର ସମାଧାନ ସହଜ ହୋଇଥାଏ। ଓମ୍ ଶାନ୍ତି।